କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ 420 ଯୁବକ ନିଜକୁ ପୋଲିସର ପରିଚୟ ଦେଇ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିବା ସହ କଲା ହତାଦର। ନକଲି ପୋଲିସର ମା ମଧ୍ୟ ଯୁବତୀଙ୍କୁ ବୋହୂର ପରିଚୟ ଦେଇ ଘରେ ରଖି ଗାଈ କିଣିବା ନାମରେ ଲୁଟିନେଲା ସୁନା ଚେନ୍। ଯୁବତୀ ଜଣକ ଠକ ନକଲି ପୋଲିସର ଘରେ ରହିବା ପରେ ସବୁ କଥାକୁ ଜାଣିବା ପରେ ବିବାହ ହେବାକୁ ମନା କଲେ ସମ୍ପୃକ୍ତ ଯୁବତୀ, ଯାହାକୁ ନେଇ ନକଲି ଠକ ପୋଲିସ ଓ ତାର ସହଯୋଗୀମାନେ ଯୁବତୀଙ୍କୁ ମାଡ଼ ମାରିବା ସହ ଦୁଷ୍କର୍ମ ପାଇଁ ଉଦ୍ୟମ କଲେ। ମହିଳା ଜଣକ କୌଶଳକ୍ରମେ ଖସିଯାଇ ବର୍ତ୍ତମାନ କେନ୍ଦ୍ରାପଡ଼ା ସଦର ଥାନାରେ ନ୍ୟାୟ ପାଇଁ କରିଛନ୍ତି ଲିଖିତ ଅଭିଯୋଗ। ଅଭିଯୋଗ ପାଇବା ପରେ ସଦର ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଫିଲ୍ମ କି ନାଟକର ଦୃଶ୍ୟ ନୁହେଁ। ଏଭଳି ଏକ ପ୍ରକୃତ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଢ଼ଙ୍ଗା ଗ୍ରାମରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦଳ ପଞ୍ଚାୟତର ଅଢ଼ଙ୍ଗା ଗ୍ରାମର ପ୍ରଭାକର ମିଶ୍ରଙ୍କ ପୁଅ ଚନ୍ଦ୍ରଶେଖର ମିଶ୍ର ନିଜକୁ ଜଣେ ପୋଲିସ କର୍ମଚାରୀ ପରିଚୟ ଦେଇ କଟକ ଜଗତପୁର ଶିଳ୍ପାଞ୍ଚଳର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବାସନ୍ତୀ ରାଉତ ନାମକ ଯୁବତୀଙ୍କ ସହ ଫୋନ୍ ଯୋଗେ ବାର୍ତ୍ତାଳାପ କରିବା ସହିତ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ ଚନ୍ଦ୍ରଶେଖର ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ଚନ୍ଦ୍ରଶେଖର ଭଳି ଜଣେ ପୋଲିସ ସ୍ୱାମୀ ପାଇବା ଆଶାରେ ବାସନ୍ତୀ ମନରେ ଅସୁମାରୀ ସ୍ୱପ୍ନ ନେଇ ଭାବି ସ୍ୱାମୀ ଚନ୍ଦ୍ରଶେଖରଙ୍କ ପ୍ରତ୍ୟେକ କଥାରେ ରାଜି ହୋଇଥିଲେ। ଚନ୍ଦ୍ରଶେଖର ଏକ ନାଟକୀୟ ଢଙ୍ଗରେ ନିଜ ମା ବିଷ୍ଣୁପ୍ରିୟାଙ୍କୁ ସବୁ କଥା କହିଥିଲେ। ଭାବି ଶାଶୁ ବିଷ୍ଣୁପ୍ରିୟା 2 ମାସ ତଳେ ବାସନ୍ତୀକୁ ଫୋନ୍ ଯୋଗେ ନିଜ ଘରକୁ ଡାକିଲେ ଓ ନିଜ ଚକ୍ରବ୍ୟୁହରେ ଫସାଇ ବାସନ୍ତୀକୁ କହିଲେ, ତୁ ଆମ ଘର ବୋହୂ ଆଉ ମା, ତୁ କମ୍ପାନୀରେ ଚାକିରି କରିବୁନି, ତୁ ଆଜିଠୁ ଏଇଠି ରହିବୁ। ଘର ତୋର, ପୁଅ ଚାକିରିରେ ଅଛି, 2 ମାସ ପରେ ଛୁଟି ନେଇ ଆସିଲେ ତୁମ ଦୁହିଁଙ୍କ ବିଭାଘର ହେବ। ଭାବି ଶାଶୁ ମାଙ୍କ କଥାକୁ ବିଶ୍ୱାସକୁ ନେଇ ବାସନ୍ତୀ ଅଢ଼ଙ୍ଗାରେ ରହିଲେ। କିଛିଦିନ ପରେ ଘରେ ଅର୍ଥର ଆବଶ୍ୟକ ବୋଲି କହି ନାଟକୀୟ ଢଙ୍ଗରେ ବାସନ୍ତୀ ପିନ୍ଧିଥିବା ସୁନା ଚେନ୍କୁ ନେଇଗଲେ। ହେଲେ ବାସନ୍ତୀର ମନରେ ସନ୍ଦେହ ହେବାରୁ ଚତୁରତାର ସହ ସମସ୍ତ କଥା ବୁଝିଲେ ଚନ୍ଦ୍ରଶେଖର ପୋଲିସ କିମ୍ବା କୌଣସି ଚାକିରି କରିନାହାନ୍ତି। ଏହା ଜାଣିବା ପରେ ବାସନ୍ତୀ 420 ମା ପୁଅଙ୍କୁ ପଚାରିବାରୁ ସେମାନେ ମାଡ଼ ମାରି ଘରୁ ବାହାର କରିଦେଲେ ବାସନ୍ତୀକୁ। ହେଲେ ନିରୀହ ବାସନ୍ତୀ କିଛି ଉପାୟ ନ ପାଇ ସେ ଗ୍ରାମରେ ଗୋଟିଏ ଘର ଭଡ଼ା ସୂତ୍ରରେ ନେଇ ରହିଲେ। ହେଲେ ରହିବାର 2 ଦିନ ପରେ ଚନ୍ଦ୍ରଶେଖର ଓ ତାର ସାଥୀମାନେ ବାସନ୍ତୀଙ୍କ ଭଡ଼ା ଘରେ ପଶି ବାସନ୍ତୀ ଗାଧୋଉଥିବା ସମୟରେ ଦୁଷ୍କର୍ମ କରିବା ନେଇ ଉଦ୍ୟମ କରିଥିଲେ। ଏଥିରେ ଯୁବତୀ ଜଣଙ୍କ ବିରୋଧ କରିବାରୁ ଚନ୍ଦ୍ରଶେଖର ଓ ତାର ସାଥୀମାନେ ଯୁବତୀଙ୍କୁ ମାଡ଼ ମାରିଥିଲେ। ଏନେଇ ବାସନ୍ତୀ ସଦର ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଏନେଇ କ'ଣ କହୁଛନ୍ତି ବାସନ୍ତୀ, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ରାଉତ। ଚନ୍ଦ୍ରଶେଖର ମିଶ୍ର। ମୁଁ କଟକରେ ରହୁଥିଲି, ଫୋନରେ କଥା ହେଉଥିଲି। ସେ ମୋତେ କହିଲେ ଯେ, କଥା ହେଇକିରି କହିଲେ ପୋଲିସ ଚାକିରି କରିଛି ଆଉ ଏମିତି କଥା ହଁ କହିଲେ ଯେ ମୁଁ ବି ବିବାହ କରି ମୁଁ ପୋଲିସ ଚାକିରି କରିଛି। ଏମିତି କଥାବାର୍ତ୍ତା ହେଇକିରି ସେ ବାହାଘର ପ୍ରସ୍ତାବ ପକାଇଲେ, ମୋତେ ବାହା ହେବ। ମୁଁ କଥା ହେଲି, ହଁ ବାହା ହେବି ଏମିତି କହିକି ମିଛରେ କହିଲେ। ଘରକୁ ତାଙ୍କ ମାଆଙ୍କ ନାଁ ବିଷ୍ଣୁପ୍ରିୟା ମିଶ୍ର। ସେ ଡକେଇଲେ, କହିଲେ ଘରକୁ ଆସୁନା। ତାଙ୍କ ପୁଅ ଆଣିକି ଆସିଲେ। ଘର ଛାଡ଼େ ମାସେ 2 3 2 ମାସ ଖଣ୍ଡେ ରହିଲି। କହିଲେ ଆଉ ପୁଅ ବାହାଘର ତ ରହିଲି, ଘର କାମ ଭଲ ମନ୍ଦ କାମ ସବୁ କଲି। କହିଲେ ମୋର ବୋହୂ ହେବୁ ଆଉ ଘର କାମ ଭଲ ମନ୍ଦ ସବୁ ତୋ ଦାୟିତ୍ୱରେ ନାଗିଲା। ତ ମୁଁ କହିଲି ହଉ। ସବୁ 2 ମାସ ରହିଲା ଭିତରେ ମୋତେ ଚେନ୍ଟା ଲଗେଇଥିଲି, ଚେନ୍ ମୋତେ ଘୋଷା ଟଣା କରିକିରି ମାରି ମୁରିକି ଚେନ୍କୁ ମାରି ନେଇଗଲେ। ଚେନ୍ ଲଗେଇଥିଲି, ଏମିତି ବାହାଘର କଥା ମିଛରେ କହିଲେ ଯେ ମୋ ପୁଅ ଚାକିରି କରିଛି, ବାହା ହେବୁ। ଯେ ଚନ୍ଦ୍ରଶେଖର ମିଶ୍ର କହିଲେ ମୁଁ ପୋଲିସ ଚାକିରି କରିଛି, ମୁଁ ବାହା କଥା ପ୍ରସ୍ତାବ ଉଠେଇଲେ। ମୁଁ କହିଲି ହଉ, ପୋଲିସ ଚାକିରି କରିଛ, ବାହା ହେବି। କଥା ଉଠେଇଲେ ମୋତେ ଏଇ କଥାରେ ମୋ ବାହାଘର ଯଦି ମିଛରେ ମୁଁ କହିଲି ନା ତମେ ପୋଲିସ ଚାକିରି, ମୁଁ ଜାଣିଲି ଯେ ପୋଲିସ ଚାକିରି କରିନାହାନ୍ତି, ଏମିତି କହିଲି। ଏମିତି କହିବାରୁ ମୁଁ ମାରି ମୁରିକିରି ଚେନ୍ ତାକୁ ନେଇଗଲେ ମାରିକିରି। ଚେନ୍ ତ ନେଲେ, କହିଲେ ମୁଁ ଗାଈ କିଣିବି ବୋଲି ଚେନ୍ଟା ନେଉଛି। ତାଙ୍କ ଘରେ ଯେ ସେ ମୋତେ ପାଠରେ ପଢ଼ିନାହାନ୍ତି, ନକଲି ପରିଚୟ ଦେଇଥିଲା ମୁଁ ପୋଲିସ ଚାକିରି କରିଛି ବୋଲି। ନକଲି ଦେଉଥିଲା ମୁଁ ପୋଲିସ ଚାକିରି କରିଛି ବୋଲି। ମୁଁ ଜାଣିନଥିଲି। ମୁଁ ଜାଣିବାରେ ମୋତେ ଏମିତି କହିବାରେ ମୋତେ ମୋ ଚେନ୍କୁ କହିଲେ ମୁଁ ଗାଈ ଆଗରୁ ତାଙ୍କ ଗାଈ କହିଲେ ମୁଁ ଗାଈ ଆଣିବି ବୋଲି ମୋ ଚେନ୍କୁ ଟାଣି ଟୁଣି ନେଇକି ମାରି ମୁରି ଚେନ୍ ନେବେ ନେଇକି ଗଲେ ଚେନ୍ ଆଣିବା ପାଇଁ। ଟାଣି ମୁଁ ଜାଣିଲି ସେ ପୋଲିସ ଚାକିରି କରିନି ବୋଲି। ମୁଁ ସେଇଠୁ ବାହାଘର କଥା କହିଲେ ବୋଲି ମୁଁ ମନା କଲି। ବାଡ଼ା ବାଡ଼ି କରିଛନ୍ତି, ତାଙ୍କ ପୁଅ କରିଛି, ତାଙ୍କ ମା ଇଏ କରିଛି। ମୋର ଗୋଟେ ସାହି ଥିଲା, ଭଡ଼ା ଦେଇକିରି କହି ପଛେ ଭଡ଼ା ଦେଇକି ରହିଲି, ଘର ପାଖରେ ହିଁ ରହିଲି। ମୁଁ ଦାବି ଚେନ୍ ଫେରେଇଲେ ମୁଁ ଏଠୁ ଯିବି। ମୋ ଚେନ୍ ନେଇଛନ୍ତି।
ଏ କଥା କହିଲା ପରେ ସେ ଯେଉଁ ଆସି ଟୋଟାଲି ସେ ଶୁଣିଲେ ନା କିଛି କଲେନି। ତାଙ୍କ ସମ୍ପର୍କ କିଏ? ସାଗର ମିଶ୍ର ଆଉ ହୁସ୍କି ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ହୁସ୍କି କେଶର ମିଶ୍ର। ମୁଁ ଗାଧୋଇଲା ବେଳେ ମୋତେ ଆକ୍ରମଣ କରିଥିଲେ। ମୁଁ ଯେଉଁ ଗାଧୋଇଥିଲା ବେଳେ ପଛପଟୁ ଆସିକିରି କହିଲେ, ଆମେ ତୋତେ ଛାଡ଼ିବୁନୁ। ପଛପଟୁଆ ଧରିଲେ, କହିଲେ ଆମେ ତୋତେ ଛାଡ଼ିବୁନୁ କହିଲେ। ସେଇଠୁ ମୁଁ ସେଇଠୁ ଟଣା ଟଣି, ମୁଁ ଛାଟି ପିଟି ହେଇକିରି ପଳେଇ ଆସିଲି। ଚାରିଜଣ ହୁସ୍କି ମିଶ୍ର, ବନି ଆଉ ସାଗର ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ଏମାନେ ମୋତେ ମାଡ଼ି ବସିଥିଲେ ପଛୁଆ। ମୁଁ ଟଣା ଟଣି କରିବା ଭିତରେ ମୁଁ ଛାଟି ପିଟି ପଳେଇଲି। ହୁସ୍କି କେଶର ମୋତେ ବାଡ଼େଇଲା, ତଥାପି ହୁସ୍କି କେଶର ମୋତେ ବାଡ଼େଇଲା। ପଛୁଆ ସାଗର ମିଶ୍ର ଆଉ ମୁଁ ଗାଧୋଇଥିଲା ବେଳକୁ ପଛୁଆ ଆସି ମାଡ଼ି ବସିଲା। ମୁଁ ଟଣା ଟଣି ଛାଟି ପିଟି ହେଇକିରି ପଳେଇ ଆସିଲି ସେଠୁ। ଏବେ ଆସି ମୁଁ ଥାନାକୁ ଆସି ମୋର ନ୍ୟାୟ ଦରକାର। ମୋତେ ଏଇନା ନ୍ୟାୟ ଦରକାର। ନ୍ୟାୟ ନ ଦରକାର ଯିବି। ନ୍ୟାୟ ଦରକାର ହେଲେ ମୁଁ ଏଇଠୁ ଯିବି ଯାଇ ଏଠୁ। ମୋତେ ଠକିଛନ୍ତି ଚନ୍ଦ୍ରଶେଖର ମିଶ୍ର, ବିଷ୍ଣୁପ୍ରିୟା ମିଶ୍ର, ସାଗର ମିଶ୍ର ଆଉ ବନି ମିଶ୍ର ଆଉ କ'ଣ ହୁସ୍କି ମିଶ୍ର।
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।